ନୌସେନା ଯେତିକି ସକ୍ଷମ ରହିବା କଥା ସେଇଟା ହେଇଛି ନୋ। ନୌସେନା ଯେତିକି ସାମର୍ଥ୍ୟ ରଖିଛି, ପାକିସ୍ତାନ ଆମ ପାଖରେ କିଛି ନୁହେଁ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଆମର ଚାରିଆଡ଼େ ଆପଣଙ୍କର ଶତ୍ରୁ। ବର୍ତ୍ତମାନ ଇସ୍ରାଏଲର ଚାରିପଟେ ଯେମିତି ଶତ୍ରୁ, ଭାରତର ଚାରିପଟେ ସେମିତି ଶତ୍ରୁ। ନୌସେନା ପାଖରେ ଯେତିକି ଅଛି, ଆମେ ଆଜିର ଦିନରେ ଯେଉଁ ଆମ ପାଖରେ କିଏ, ଆମେ କାହା ସାଙ୍ଗରେ ଆମେ ଫାଇଟ୍ କରିବା, ଆମର ଫ୍ୟୁଚର ଏନିମି ସବୁ କିଏ, ଏ ତ ସ୍ପଷ୍ଟ ସମସ୍ତେ ଦେଖିଲେ। ଚାଇନା ଦେଉଛି ଡ୍ରୋନ୍ ପାକିସ୍ତାନକୁ, ପାକିସ୍ତାନ ଚାଇନା କନଫର୍ମ ଏନିମି। ବାଂଲାଦେଶ ଭିତରେ ବିଦ୍ରୋହ ହେଇଛି, ହିନ୍ଦୁମାନଙ୍କ ମନ୍ଦିରକୁ ଧ୍ୱଂସ କରିଛନ୍ତି, ହିନ୍ଦୁମାନଙ୍କୁ ମାରିଛନ୍ତି। ୟା ପୂର୍ବରୁ ତାର ଯେଉଁ ଅଛି କେୟାରଟେକର ପ୍ରେସିଡେଣ୍ଟ, ତାକୁ ତାଙ୍କର ଜଣେ ପୂର୍ବତନ ମେଜର ଜେନେରାଲ କହିଲେ ଯୁଦ୍ଧ ପାଇଁ ତୟାର ହୁଅ। କାହା ସାଙ୍ଗରେ ଯୁଦ୍ଧ କରିଥାନ୍ତେ? ପାକିସ୍ତାନ ଆଇଏସ୍ଆଇ ବାଂଲାଦେଶରେ ଯାଇକି ଅପରେଟ୍ କରୁଛି, ତାଙ୍କୁ ମଧ୍ୟ ଆମ ବିରୁଦ୍ଧରେ ତାଙ୍କୁ ଭଡ଼କାଉଛି। ତେଣୁ ଆମର ଆଉ ଗୋଟିଏ ଶତ୍ରୁ ହେଲା ବାଂଲାଦେଶ, ଏପଟରେ ହେଲା ଶ୍ରୀଲଙ୍କା। ଶ୍ରୀଲଙ୍କାକୁ ଚାଇନା ଆସି ପହଞ୍ଚୁଛି, ତାଙ୍କୁ ମୋଟିଭେଟ୍ କରୁଛି, ତାଙ୍କ ବ୍ରେନ୍ ୱାଶ୍ କରୁଛି। ତେଣୁ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଆମର ଚାରିଆଡ଼େ ଆପଣଙ୍କର ଶତ୍ରୁ। ବର୍ତ୍ତମାନ ଇସ୍ରାଏଲର ଚାରିପଟେ ଯେମିତି ଶତ୍ରୁ, ଭାରତର ଚାରିପଟେ ସେମିତି ଶତ୍ରୁ। ଏ ସମସ୍ତ ଶତ୍ରୁକୁ ଦେଖିଲେ ଭାରତର ନୌସେନା ଯେତିକି ସଶକ୍ତ ହେବା କଥା ସେତିକି ସଶକ୍ତ ହେଇନାହିଁ। 76ଟା ଯୁଦ୍ଧ ଜାହାଜ ଏଇ ସରକାର ଅର୍ଡ଼ର ଦେଇଥିଲେ, ବିଲକୁଲ ଅର୍ଡ଼ର ଦେଇଛନ୍ତି, ପୂର୍ବ ସରକାର ହେଇନାହିଁ। 76ଟା ଯୁଦ୍ଧ ଜାହାଜ ଆପଣ ଦେଖିବେ ପ୍ରତି ମାସରେ ଗୋଟିଏ ଗୋଟିଏ କମିଶନିଂ ହେଇ ଚାଲିଲେ ପ୍ରତି ମାସରେ। ତେଣୁ ଯୁଦ୍ଧର ନୌସେନାର ଶକ୍ତି ଧୀରେ ଧୀରେ ବଢ଼ୁଛି। ଆମେ ଆଜି ଡେଟ୍ରେ କହିବାନି ଯେ ନୌସେନା ଯେତିକି ସକ୍ଷମ ରହିବା କଥା ସେଇଟା ହେଇଛି ନୋ। ନୌସେନା ଯେତିକି ସାମର୍ଥ୍ୟ ରଖିଛି, ପାକିସ୍ତାନ ଆମ ପାଖରେ କିଛି ନୁହେଁ ଆଜି ଡେଟ୍ରେ, ଏଇଟା ମନେ ରଖନ୍ତୁ ଆପଣ। କିନ୍ତୁ ପାକିସ୍ତାନ କେମିତି ଯୁଦ୍ଧ କରିବ? ପାକିସ୍ତାନ ଆରବିଆନ୍ ସିରୁ ଯଦି କରାଚିରୁ ଆସିବ, ତାର ସେଇ ବନ୍ଦରଗାହରୁ ଆସିବ ଯୁଦ୍ଧ ଜାହାଜ, ସେମାନେ ଆମର ଗୁଜୁରାଟ ଅତିକ୍ରମ କରିବେ, ଗୋଆ ଅତିକ୍ରମ କରିବେ, ମହାରାଷ୍ଟ୍ର ଅତିକ୍ରମ କରିବେ, କର୍ଣ୍ଣାଟକ ଅତିକ୍ରମ କରିବେ, କେରଳ ଅତିକ୍ରମ କରିବେ। ତାପରେ ଆରବିଆନ୍ ସିରୁ ଆସିକିରି ସେ ଡଣ୍ଡ୍ରା ହେଡ଼ରୁ ବେ ଅଫ୍ ବେଙ୍ଗଲକୁ ଉଠିବେ। ଡଣ୍ଡ୍ରା ହେଡ଼୍ ମାନେ ଭାରତର ମାନଚିତ୍ର ଉପରେ ଉତ୍ତରରୁ ଦକ୍ଷିଣ ସିଧା ମଝିରୁ ଗୋଟିଏ ଗାର ଟାଣିଦେଲେ ଯେଉଁ ଗାରଟା ଦକ୍ଷିଣକୁ ଟଚ୍ କରେ, ସେଇଟା ହେଉଛି ଡଣ୍ଡ୍ରା ହେଡ଼୍ ତାକୁ କୁହାଯାଏ। ସେଠୁ ଇଣ୍ଡିଆନ୍ ଓସିଅନ୍ ହେଇକି ବେ ଅଫ୍ ବେଙ୍ଗଲରେ ପଶିବ ତା ବୁଡ଼ା ଜାହାଜ। ପାକିସ୍ତାନର କେବଳ ସବମେରାଇନ୍ ଆସିପାରିବ ବେ ଅଫ୍ ବେଙ୍ଗଲ। ଯଦି ଆମେ ଏପଟକୁ ଦେଖିବା ବେ ଅଫ୍ ବେଙ୍ଗଲ କଥା, ବେ ଅଫ୍ ବେଙ୍ଗଲରେ ଆମେ ସଜ୍ଜିତ ଅଛି ନା ନାହିଁ? ଆରବିଆନ୍ ସିରେ ଆପଣ ମନେ ରଖନ୍ତୁ, ଭାରତୀୟ ନୌସେନା ବିଲକୁଲ ଇକ୍ୱିପ୍ଡ ଆଣ୍ଡ ଆଲର୍ଟ ଏବଂ ରେଡି, ବିଲକୁଲ ପ୍ରସ୍ତୁତ ଅଛି। ପାକିସ୍ତାନର କୌଣସି ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଭାରତୀୟ ନୌସେନା ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼। ବେ ଅଫ୍ ବେଙ୍ଗଲକୁ ଯଦି ଦେଖିବା, ବେ ଅଫ୍ ବେଙ୍ଗଲରେ ଯଦି ବାଂଲାଦେଶର ଆଇଏସ୍ଆଇ ସାଙ୍ଗରେ, ମାନେ ଆଇଏସ୍ଆଇର ଯେଉଁ ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ରରେ ଯଦି ବାଂଲାଦେଶ ଲୁଚି ଛପିକିରି କିଛି କରିବାକୁ ଚେଷ୍ଟା କରେ ବା ପାକିସ୍ତାନର କରାଚିରୁ ଯଦି ସବମେରାଇନ୍ ବୁଡ଼ି ବୁଡ଼ି ଆସିକିରି ବେ ଅଫ୍ ବେଙ୍ଗଲରେ ପ୍ରବେଶ କରେ, ଆମର ଦୁଇଟା ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ଗୋଟେ ୱେଷ୍ଟର୍ଣ୍ଣ ଫ୍ରଣ୍ଟ ପାଇଁ ଅଛି, ଗୋଟେ ଇଷ୍ଟର୍ଣ୍ଣ ଫ୍ରଣ୍ଟ ପାଇଁ ଅଛି। ଯଦି ଆଇଏନ୍ଏସ୍ ବିକ୍ରାନ୍ତ ରହିବ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ, ତାହେଲେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ରହିବ ଇଷ୍ଟର୍ଣ୍ଣ ଫ୍ରଣ୍ଟରେ। ଏଠି ବି ଆମେ ସଜାଗ ଅଛୁ। ଏଠି ବି ବିଶାଖାପଟ୍ଟନମ ଆମର Eastern Naval Command and Eastern Fleet, ୱେଷ୍ଟରେ Western Naval Command and Western Fleet। ତେଣୁ ଆମର ଯେଉଁ ଦୁଇଟା ଫ୍ଲିଟ୍ ଅଛି ଇଷ୍ଟର୍ଣ୍ଣ ଆଣ୍ଡ ୱେଷ୍ଟର୍ଣ୍ଣ ପାଇଁ, ଇଷ୍ଟର୍ଣ୍ଣ ଫ୍ଲିଟ୍ ମଧ୍ୟ କମଜୋର ନାହିଁ। ୱେଷ୍ଟର୍ଣ୍ଣ ଫ୍ଲିଟ୍ ଭଳିଆ ଇଷ୍ଟର୍ଣ୍ଣ ଫ୍ଲିଟ୍ ମଧ୍ୟ ଜବରଦସ୍ତ ଫ୍ଲିଟ୍। ତେଣୁ ପାକିସ୍ତାନର କୌଣସି ଚ୍ୟାଲେଞ୍ଜ ଯଦି ଆସିବ ସମୁଦ୍ର ବକ୍ଷରେ, ବେ ଅଫ୍ ବେଙ୍ଗଲରେ, ଓଡ଼ିଶା ଆନ୍ଧ୍ର କୋଷ୍ଟ ନେଇକରି ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ, ତାକୁ ଆମେ ନିଶ୍ଚିନ୍ତ ଭାବରେ ଭାରତୀୟ ସେନା ସୁଦୃଢ଼। କାହିଁକି ନା କଲାଇକୁଣ୍ଡାର ଏୟାରଫିଲ୍ଡ ଏୟାରଫୋର୍ସ ଅଛି, ବିଶାଖାପଟ୍ଟନମରେ ଇଣ୍ଡିଆନ୍ ନାଭାଲର ଏୟାର ଷ୍ଟେସନ ଅଛି, ସେଠୁ ବି ଫାଇଟର ଜେଟ୍ ଉଡ଼ିବେ, ଆମର ଏୟାରକ୍ରାଫ୍ଟ କ୍ୟାରିୟର ବି ରହିବ, ଆମର ଯଥେଷ୍ଟ ସବମେରାଇନ୍, ଯେତିକି ଲିମିଟେଡ଼ ସବମେରାଇନ୍ ୱେଷ୍ଟ ଇଷ୍ଟର୍ଣ୍ଣ ଫ୍ଲିଟ୍ରେ ରହିବା କଥା ଅଛନ୍ତି, ଆଉ ଡେଷ୍ଟ୍ରୟର ଫ୍ରିଗେଟ୍ ମଧ୍ୟ ଇଷ୍ଟର୍ଣ୍ଣ ଫ୍ଲିଟ୍ରେ ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ମୋଟାମୋଟି ଭାବରେ କହିବା, ଭାରତୀୟ ନୌସେନା ଇଷ୍ଟର୍ଣ୍ଣ ସେକ୍ଟର ହେଉ ବା ୱେଷ୍ଟର୍ଣ୍ଣ ସେକ୍ଟର ହେଉ ପ୍ରସ୍ତୁତ ଅଛି। ଯାହା ଆମ ପାଖରେ ଆବଶ୍ୟକୀୟ ଯୁଦ୍ଧାସ୍ତ୍ର ବା ଯୁଦ୍ଧ ଜାହାଜ ବା ପଣ୍ଡୁବୀର ଆବଶ୍ୟକତା ବର୍ତ୍ତମାନ ପାଇଁ ଅଛି, ତାହା ଯଥେଷ୍ଟ।